ଅର୍ଗାନିକରେ ମୋର ପନିପରିବା ଚାଷରେ ମୁଁ କେବଳ ମନ୍ଦାର ଫୁଲ, ବାସି ଫୁଲର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଗଛରେ ଆଡ଼୍ କରେ, ଯେଉଁଥିରୁ ମୋର ଏତେ ସବୁ ପନିପରିବା ଚାଷ କରିପାରୁଛି। ଆଉ ଏଇଟା ବିନା ସାର ବିଷରେ ଯେହେତୁ ମୋତେ ବହୁତ ହି ଖୁସି ଲାଗୁଛି, ଏତେ ଗୁଡ଼ିଏ ପରିବା ଫଳୁଛି। ତ ଚାଲନ୍ତୁ, ଆଜି ମୋ ବଗିଚା ଆପଣମାନଙ୍କୁ ବୁଲେଇକି ଦେଖେଇବା ସହିତ ଆଜି ମୁଁ କ'ଣ କ'ଣ ହାରଭେଷ୍ଟ କରୁଛି ଅର୍ଗାନିକରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋ ଗାର୍ଡ଼େନଟା ଭଲ ଲାଗିବ ଆଉ ମୋ ଗାର୍ଡ଼େନରେ ଥିବା ଛୋଟ ଛୋଟ ପନିପରିବା ବି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ସିଓର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା କ'ଣ କ'ଣ ସବୁ ପନିପରିବା ହାରଭେଷ୍ଟ ପାଇଁ ରେଡ଼ି ହେଇଛି। ତ ଡେଲି ଡେଲି ମୁଁ ପନିପରିବା ତ ତୋଳୁଥିଲି, କିନ୍ତୁ ଏଇଠି ସପ୍ତାହେ ହେବ ବୋଧହୁଏ ମୁଁ ତାକୁ ଛାଡ଼ିଥିଲି ହାରଭେଷ୍ଟ ପାଇଁ, କାହିଁକିନା ଏକା ସାଥିରେ ହାରଭେଷ୍ଟ କଲେ ନା ବହୁତ ହି ଖୁସି ଲାଗିବ ବହୁତ ଗୁଡ଼ିଏ ପରିବା ଦେଖିଲେ। ତ ଏଠି ଯେଉଁ ସିମ ଗୁଡ଼ାକ ମୋର ହାରଭେଷ୍ଟ କରୁଛି, ଦେଖନ୍ତୁ, ଏଠି ଜମା କିଛି କେଉଁଥିରେ ବି ମଞ୍ଜି ହେଇନି। ଆହୁରି ଇଏ ବଢ଼ିଥାନ୍ତା, ଆହୁରି ଇଏ ସମୟକୁ ଦରକାର ଥିଲା। ତଥାପି ମୁଁ ସବୁ ଆଜି ହାରଭେଷ୍ଟ ଯେହେତୁ କରୁଥିଲି, ତ ଏକା ସାଥିରେ ଗୋଟେ ଖୁସି ପାଇଁ ମୁଁ ଗୋଟେ ତୋଳି ଦେଇଲି। ତ ପ୍ରଥମେ ମୁଁ ସିମ ବଗିଚାକୁ ଯାଇଥିଲି। ମୋର ସିମ ସବୁ ସେପାରେଟ୍ କରିଛି। ସିମ ଗୋଟେ ଲାଇନ୍ରେ, ଭେଣ୍ଡି ଗୋଟେ ଲାଇନ୍ରେ, ବାଇଗଣ, ତା ସହିତ ବିନ୍ସ, ଝୁଡ଼ଙ୍ଗ ଆଉ ବହୁତ ଗୁଡ଼ିଏ ପନିପରିବା ଲାଗିଛି, ଯେମିତି ଗାଜର, ମୂଳା, ଫୁଲକୋବି, ବନ୍ଧାକୋବି, ଫୁଲକୋବି, ତା ସହିତ ବିନ୍ସ ସବୁ କିଛି ଲାଗିଛି। ଆଉ ଶାଗରେ ଆସିବ ଆମର ପିତାଗମା, କଳମ ଶାଗ, ଲେଉଟିଆ ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ ଆଉ କିଛି ଧଣିଆ। ଧଣିଆ ମୋର 2ଟା ତଳା ପଡ଼ିଛି। ତ ବହୁତ ଗୁଡ଼ିଏ ଶାଗ ବି ଲାଗିଛି, ବିଲାତି ଲାଗିଛି, ଲଙ୍କା ଲାଗିଛି, କ୍ୟାପ୍ସିକମ୍ ବହୁତ ଗୁଡ଼ିଏ ଲାଗିଛି। ଆପଣମାନଙ୍କୁ ସବୁ ପୁରା ଗାର୍ଡ଼େନଟା ଦେଖେଇବି ଆଉ କ'ଣ କ'ଣ ହାରଭେଷ୍ଟ କରୁଛି ବି ଆଜି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ତୋଳିଥିଲି ମୋର କିଛିଟା ସିମ। ତ ଏଇଟା ପଟକା ସିମ, ଆପଣ ଜାଣିପାରୁଥିବେ। ପଟକା ସିମ, ତୋଡ଼ି ସିମ ଦୁଇ ପ୍ରକାର ଥାଏ, କିନ୍ତୁ ଆର ବର୍ଷ ମୁଁ ଦୁଇ ପ୍ରକାର ଯାକ ଲଗେଇଥିଲି, କିନ୍ତୁ ଦୁଇ ପ୍ରକାର ବହୁତ ହି ବଢ଼ିଆ ଫଳିଥିଲା ମଧ୍ୟ। କିନ୍ତୁ ଏଥରକ ତୋଡ଼ି ସିମ ଲଗେଇବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ତା'ର ଚାରା ମୋତେ ସମୟ ଅନୁସାରେ ଯେହେତୁ ମିଳିନଥିଲା ଆଉ ତା'ର ମଞ୍ଜି ବି ମିଳିନଥିଲା, ସେଥିପାଇଁ ତାକୁ ଲଗେଇ ନଥିଲି, କେବଳ ପଟକା ସିମ ହିଁ ଲଗେଇଥିଲି। ତ ବହୁତ ଗୁଡ଼ିଏ ଆଜି ବାହାରିଲା। ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଗଛ ପାଖକୁ। ତ ଇଏ ହେଲା ମୋର ବିଲାତି ଗଛ। ତ ବିଲାତିର ମୁଁ ତିନି ଚାରିଟା କଲେକ୍ସନ୍ ଲଗେଇଛି। ହାଇବ୍ରିଡ଼, ଦେଶୀର ଦୁଇଟା ତ ଆସିବ, କିନ୍ତୁ ମୁଁ ୟାକୁ ଷ୍ଟେପ୍ ଅନୁସାରେ ଲଗେଇଛି, ଯେମିତି କିଛିଟା ମନ୍ଥ ଅନୁସାରେ ଆଉ କିଛିଟା ୱିକ୍ ଗ୍ୟାପ୍ରେ। ବହୁତ ଗଛ ଅଛି, ଯେମିତି କିଛିଟା ଗଛରେ ଏବେ ଫୁଲ ଆସୁଛି, ଆଉ କିଛି ଗଛ ଅଛି ଏବେ କଷି ଧରୁଛି। ଆଉ ଇଏ ମୋର ସବୁଠୁ ପୁରୁଣା ଆଉ ସବୁଠୁ ପ୍ରଥମେ ଲଗେଇଥିବା ଗଛ, ଯେଉଁଥିରେ ଏବେ ବିଲାତି ଗୋଟେ ଗୋଟେ ପାଚୁଛି। କିନ୍ତୁ ୟାକୁ ମୁଁ ଯେହେତୁ ଏକା ସାଥିରେ ଛାଡ଼ି ଦେଇଥିଲି ଗୋଟେ ସପ୍ତାହ ପାଖାପାଖି, ତ ସେଥିପାଇଁ ଆଜି ବୋଧହୁଏ ବେଶୀ ବାହାରିବ। ବେଶୀ ବୋଲି 4ରୁ 5ଟା ଭଳି। ସବୁଦିନ ମୁଁ ଗୋଟେ ଗୋଟେ ତୋଳିଥାଏ, ତ ଏକା ସାଥିରେ ଯେହେତୁ ତୋଳୁଛି, ତ ସେଥିପାଇଁ 4ରୁ 5ଟା ଭଳି ବୋଧହୁଏ ବାହାରିବ, ପାଚିଲା ଦେଖିକି ମୁଁ କହୁଛି ଯେତିକି। ଆଉ ଇଏ ବି ସେତେ ପାଚି ନାହିଁ, ଭଲ ଦର ପାକଲା ହେଇଛି। ଇଏ ଆହୁରି ପାଚିଥାନ୍ତା, ୟାକୁ ବି ମଧ୍ୟ ଆହୁରି ସମୟ ଦରକାର ଥିଲା। କିନ୍ତୁ ଯେହେତୁ ଅର୍ଗାନିକ୍ ଗାର୍ଡ଼େନିଂ, ତ ଗାର୍ଡ଼େନରେ ପନିପରିବା ଲାଗିବ ମାନେ ମାଙ୍କଡ଼ ଆସିବେ, ସେଇଟା ସୁନିଶ୍ଚିତ। ତ ସେଇଭଳି ଭାବରେ ମୋର ବି ଗାର୍ଡ଼େନକୁ ବହୁତ ସାରା ମାଙ୍କଡ଼ ଆସୁଛନ୍ତି ଆଉ ବହୁତ ସାରା ମାଙ୍କଡ଼ ବହୁତ ଗଛକୁ ବି ନଷ୍ଟ କରୁଛନ୍ତି, କିଛି ପନିପରିବା ବି ଖାଉଛନ୍ତି। ତ ସେଥିପାଇଁ ମୁଁ ଏଇ ବିଲାତି ଗୁଡ଼ାକ ଦର ପାକଲା ବେଳୁ ନେଇ ଆସିଲି। ଆଉ ତା ସହିତ ଆହୁରି ବହୁତ ଗୁଡ଼ିଏ ପନିପରିବା ହେଇଛି, ଆହୁରି ବହୁତ ସାରା ବିଲାତି ବି ମଧ୍ୟ ହେଇଛି। କିଛିଟା ବିଲାତି ଦେଖାହେଉଛି ଆଉ କିଛିଟା ମୋତେ ଖୋଜିବାକୁ ପଡ଼ୁଛି। ତ ଏଠି ଗଛରେ ଦେଖନ୍ତୁ, କେତେ ସାରା ପେନ୍ଥା ଧରିକି ବିଲାତି ହେଇଛି। ତ ଏବେ ଆପଣମାନଙ୍କୁ ବିଲାତି ଗଛଟା ପୁରା ବୁଲେଇକି ଦେଖାଉଛି। ତ ଦେଖନ୍ତୁ, ବିଲାତି ଗଛଟା ନା ପୁରା 5ରୁ 6 ଫୁଟ ପାଖାପାଖି ହେବ। ତ ଏତେ ବଡ଼ ଗଛ ହେଲା ଯେ ଏ ଗଛକୁ ମାନେ ସମ୍ଭାଳିବା ବି ବହୁତ ହି କଷ୍ଟ। ଯେତିକି ଅଗିଲା କଣି ଦେଲି ନା, ସବୁ ଭାଙ୍ଗିଗଲା। ତ ସେଥିପାଇଁ ଏଇଠି ଗୋଟେ ପାଖରେ ଗୋଟେ ମଞ୍ଚା ଥିଲା, ତ ସେଇଠି ଡେରି ଦେଇଛି। ଆଉ ସେଇଠି ବି ସେ ସପୋର୍ଟ ପାଇକି ବଢ଼ିଆ ଭାବରେ ଲଟିକି ବି ବିଲାତି ବଢ଼ିଆ ଭାବରେ ଫଳୁଛି। ଯାହା ଯେତିକି ମୋ ଆଖିକି ଦେଖାହେଲା, ତାପରେ ମୁଁ ଟିକେ ଖୋଜିବାରେ ଲାଗିଗଲି। ବହୁତ ସାରା ଖୋଜିକି ଚାରି ପାଞ୍ଚଟା ଭଳି ପାଇଲି ପାଖାପାଖି ବିଲାତି। ତ ଯାହା ବି ହଉ, ସେତିକି ବିଲାତି ବହୁତ ହି ମୋ ପାଇଁ ଖୁସିର କଥା, କାହିଁକିନା ସବୁବେଳେ ମୁଁ ଗୋଟେ ଗୋଟେ ତୋଳେ ଆଉ ସେଥିରେ ଏତେ ଖୁସି ଲାଗେନି। ଆଜି ମୋତେ ଏତିକି ଦେଖି ବହୁତ ଖୁସି ଲାଗୁଛି। ବାଡ଼ିରେ ଲଗେଇଥିବା ବିଲାତି କମ୍ ବାହାରୁ କି ବେଶୀ ବାହାରୁ, କିନ୍ତୁ ତାକୁ ଦେଖିଲେ ଭାରି ଖୁସି ଲାଗେ ଆଉ ତୋଳିଲା ସମୟରେ ବି ଭାରି ଖୁସି ଲାଗେ। ତ ଏଇଠି ମୋର ଚାରି ପାଞ୍ଚଟା ଭଳିଆ ବିଲାତି ବାହାରିଲା। ତ ଏବେ ତାକୁ ରଖିଦେବା ଆମର ଟ୍ରେରେ। ତାପରେ ଆମେ ଆଉ ଗୋଟେ ପନିପରିବା ଗଛ ପାଖକୁ ଯିବା ଆଉ ସେଥିରେ ଦେଖିବା କ'ଣ ବାହାରୁଛି।
ତ ଏବେ ଆମେ ଆଉ ଗୋଟେ ଗଛ ପାଖକୁ ଯିବା। ତ ସେଥିପାଇଁ ମୁଁ ଡଲା ବି ପୁରା ଫାଙ୍କା କରିନେଇଛି। ତ ଚାଲନ୍ତୁ, ଆଉ ଗୋଟେ କ'ଣ ପନିପରିବା ତୋଳିବା ଦେଖିବା। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଝୁଡ଼ଙ୍ଗ ଗଛ, ଯାହାକୁ ଆମେ କୁହନ୍ତି ଲଙ୍ଗ ବିନ୍ସ। ତ ଏଇଟା ପୁରାପୁରି ଲମ୍ବା ଲମ୍ବା ହେଇଥାଏ, ସାପ ଭଳିଆ ପୁରା ବିନ୍ସ ଗୁଡ଼ାକ। ତ ଏଇଟା ଭାରି ମିଠା ଲାଗେ ଏଇ ବିନ୍ସ ଗୁଡ଼ାକ। ତ ଏଠି ମୁଁ ଏକା ସାଥିରେ ଦେଖନ୍ତୁ, ଇଏ ବି ମୋତେ ଗୋଟେ ସପ୍ତାହ ପାଖାପାଖି ଛାଡ଼ିଥିଲି, ଏକୁ ଖାଉନଥିଲି। ଏକୁ ତ ମୁଁ ଖାଲି ପାଟିରେ ହିଁ ବେଶୀ କରି ଖାଇଥାଏ, ବହୁତ ମିଠା ଲାଗେ ବୋଲିକି। ତ ଏଇଠି ସପ୍ତାହେ ହେବ ମୁଁ ତାକୁ ଛାଡ଼ିଥିଲି, ଖାଉନଥିଲି ବି ମଧ୍ୟ। ତ ଏଠି କେତେ ସାରା ଦେଖନ୍ତୁ ବିନ୍ସ ହେଇଛି। ଆଉ ଏଇ କେବେ ବି ମୋର 2 ମାସ ପାଖାପାଖି ଗଛ ମାନେ ପରିବା ଦେଲାଣି, ଯେଉଁଟାକି ବିନ୍ସ ଦେଲାଣି, କିନ୍ତୁ 2 ମାସ ଭିତରେ ମୋର ଥରେ ବି ମଧ୍ୟ ରୋଷେଇ ଘରକୁ ଯାଇନଥିଲା ଏ ରୋଷେଇ ପାଇଁ। ସବୁବେଳେ ମୁଁ ହିଁ ଖାଉଥିଲି। କିନ୍ତୁ ଏଇଥର ପ୍ରଥମ କରିକିରି ଆଜି ମୁଁ ହାରଭେଷ୍ଟ କରୁଛି ମୋର ରୋଷେଇ ଘର ପାଇଁ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତ କେତେ ଗୁଡ଼ାକ ଦେଖୁନାହାନ୍ତି ହେଇଛି, ଦେଖିଲେ ହିଁ ପେଟ ପୁରି ଯାଉଛି। ଅର୍ଗାନିକରେ ଆଉ କ'ଣ ଦରକାର? ବିନା ସାର ବିଷରେ ଯଦି ଏମିତି ଫସଲ ଆମେ କରିକି ଖାଇବା ନା, ତାହେଲେ ଦେହ ବି ସୁସ୍ଥ ରହିବ। ତା ସହିତ ଟିକେ ପରିଶ୍ରମ କରିବା ଦ୍ୱାରା ନା ଆମ ଦେହ ବି ପୁରା ଫ୍ରି ଲାଗିବ। ତ ଏଇଠି ମୁଁ ଏବେ କିଛିଟା ଲଙ୍ଗ ବିନ୍ସ ତୋଳି ଦେଇଥିଲି। ଆଉ ଇଏ ଗୁଡ଼ାକ ମୁଁ ଲଗେଇଥିଲି ଗ୍ରୋ ବ୍ୟାଗ୍ରେ, ଯେଉଁଟା ମୋର 6 ବାଇ 6 ଇଞ୍ଚର ଆସିବ। ଇଏ ଗୁଡ଼ାକ ମୋର ଅନଲାଇନ୍ ଗ୍ରୋ ବ୍ୟାଗ୍। ତ ଏଇଠି ମୁଁ ତିନିଟା ଗ୍ରୋ ବ୍ୟାଗ୍ରେ ଲଗେଇଛି, ଆଉ ତିନିଟା ଗ୍ରୋ ବ୍ୟାଗ୍ରେ ଚାରି ଚାରିଟା ଗଛ ଲେଖାଏଁ ଲଗେଇଛି। କିଛି ଗଛ ଅଛି ତିନିଟା, ଗୋଟେ ଗୋଟେ ପଟ୍ରେ ଅଛି ବୋଧହୁଏ ତିନିଟା ଲେଖାଏଁ ଗଛ, ଆଉ ଗୋଟେ ଗୋଟେ ପଟ୍ରେ ଅଛି ଚାରିଟା ଲେଖାଏଁ ଗଛ। ଆଉ ୟାର ପୁରା ମୂଳରେ ଦେଖନ୍ତୁ କେତେ ସାରା ହେଉଛି, ଆହୁରି କଷି ଆସିଛି। ଆଉ କିଛିଟା ବଡ଼ ବଡ଼ ବି ଅଛି ୟାର ମୂଳରେ, ଆଉ କିଛିଟା ପୁରା ମାନେ ଶୁକୁଟି ଆସିଲାଣି, ପୁରା ଶୁଖି ଆସିଲାଣି କେମିତି ଟାଇପ୍ର। ତ ତାକୁ ଛିଡ଼ଉଥିଲି, ସେ ବି ଭାଙ୍ଗିକି ଖସି ପଡ଼ିଲା। ତ ଯାହା ବି ହଉ, ଆଉ ଯେତିକି ବଳକା ସବୁ ଉପରେ ହେଇଛି ନା, ତାକୁ ଟିକେ ହାଲକା ଖରା ଛାଇରେ ରଖିଛି, ଯେମିତି ଖରା ହେଉଛି, ଯେମିତି ସକାଳର 2ରୁ 4 ଘଣ୍ଟା ଭଳି ଖରା ଖାଉଛି, ତାପରେ ଛାଇ ପାଉଛି। ସେଥିପାଇଁ ତ ଗଛରେ ଏପର୍ଯ୍ୟନ୍ତ ବି ପତ୍ର ହଳଦିଆ ପଡ଼ିନି, ଗଛ ପୁରା ଗ୍ରୀନ୍ ଅଛି। ଆଉ ପୁରା ବି 2 ମାସ ପାଖାପାଖି ହେବ ଏଥିରେ ହାରଭେଷ୍ଟ ବି ମୁଁ କରିପାରୁଛି। ତ ଏଥିରେ ଦୁଇ ସାଇଡ଼୍ରେ ଝୁଲିଛି, ତ ଏପଟ ସାଇଡ଼୍ରେ ଝୁଲିଛି, ଆଉ ପାଣି ଟାଙ୍କି ତ ଯେଉଁ ଟାଙ୍କି ରଖିଛି, ତ ଟାଙ୍କିର ସେପଟ ସାଇଡ଼୍ରେ ବି କିଛି ଲଟିକି ଝୁଲିଛି। ତ ସେଥିପାଇଁ ମୋତେ ବୁଲି ବୁଲିକି ତୋଳିବାକୁ ପଡ଼ିଲା ଖୋଜି ଖୋଜିକି। ତ ବହୁତ ଗୁଡ଼ିଏ ବାହାରିଲା ଏଥିରେ ବି ଲଙ୍ଗ ବିନ୍ସ ଗୁଡ଼ାକ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଗୁଡ଼ିଏ, କେତେ ଗୁଡ଼ିଏ ଦେଖନ୍ତୁ ବାହାରିଲା। ତ ଏତିକି ଆଜିର ଲଙ୍ଗ ବିନ୍ସ ହାରଭେଷ୍ଟ ହେଇଛି। ତ ଲଙ୍ଗ ବିନ୍ସ କେବେ ବି ମୋର ଏତେ ଗୁଡ଼ାକ ହାରଭେଷ୍ଟ ହୁଏନି, ଆହୁରି ଗୋଟେ ଗୋଟେ ରହିଯାଇଛି, ତାକୁ ବି ମଧ୍ୟ ହାରଭେଷ୍ଟ କରିଦେଲି। ତ ଏତେ ଗୁଡ଼ିଏ କେବେ ବି ମୁଁ ହାରଭେଷ୍ଟ କରିନଥିଲି, ଆଜି ପ୍ରଥମ କରିକି ହାରଭେଷ୍ଟ କରୁଛି। ଆହୁରି ବହୁତ ଗୁଡ଼ିଏ ହାରଭେଷ୍ଟ କରିବା ପାଇଁ ଅଛି। ତ ଏଠି ଝୁଲିଛି ବି ଦେଖିପାରୁଥିବେ, ମୋ ଲୋଭ ଛାଡ଼ୁନଥିଲା। ତ ସେଥିପାଇଁ ବାରମ୍ବାର ତା ପାଖକୁ ଯାଉଥିଲି ଆଉ ବାରମ୍ବାର ମୁଁ ତାକୁ ଦେଖୁଥିଲି ଆଉ କେଉଁଠି ଅଛି କି କାଁ ନାହିଁ, କାହିଁକିନା ବହୁତ ଗୁଡ଼ିଏ ଲୁଚି ଛପିକି ରହିଛି, ଆଉ ତା'ର ମୂଳରେ ବି ବହୁତ ଗୁଡ଼ିଏ ବିନ୍ସ ଗୁଡ଼ାକ ଝୁଲିଛି। ତ ସେଥିପାଇଁ ସବୁ ଖୋଜି ଖାଜିକି ଚେକ୍ କରିକି ଆଣୁଥିଲି। ତ ଯାହା ହଉ, ଫାଇନାଲି ମୋର ଆଜି ମୁଁ ଲଙ୍ଗ ବିନ୍ସ ଏତିକି ତୋଳିଗଲି। ତ ଆଉ ତୋଳିବା ପାଇଁ ମୋର ନାହିଁ କି ଆଉ ତୋଳିବା ପାଇଁ ଥିଲେ ବି ମଧ୍ୟ ମୁଁ ଆଉ ଯିବିନି। ତିନିଥର ଫେରିକି ଗଲିଣି, ତ ଆଉ ଯିବିନି। ତ ଏବେ ଲଙ୍ଗ ବିନ୍ସ ବି ହାରଭେଷ୍ଟ ହେଇଗଲା। ତ ଏବେ ତାକୁ ବି ମଧ୍ୟ ଆମେ ଆମ ଡାଲାରେ ରଖିଦେବା। ରଖିଦେଇକି ଆମେ ଯିବା ଆମର ନେକ୍ସଟ ଗଛ ପାଖକୁ, ଯେଉଁଥିରେ ଆଉ କ'ଣ ସବୁ ଫଳିଛି ଦେଖିବା ଆମର ଛାତ ଉପରେ ବୁଲି ବୁଲିକା, ତା ସହିତ କିଛି ହାରଭେଷ୍ଟ ମଧ୍ୟ କରିବା। ତ ଚାଲନ୍ତୁ ଆଉ ଗୋଟେ ଗଛ ପାଖକୁ ଯିବା। ତା ପୂର୍ବରୁ ମୁଁ ବିନ୍ସ ଗୁଡ଼ାକ ଟିକେ ଏପଟ ସେପଟ ହେଇକି ଥିଲା, ତାକୁ ଟିକେ ସାଇଜ୍ କରିଦିଏ। ସାଇଜ୍ କରିକି ରଖିଦେଲେ ନା ଟିକେ ଦେଖିବାକୁ ସୁନ୍ଦର ଲାଗିବ, ଆଉ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି ନା, ସେ ଭିଡ଼ିଓର ବି ଲୁକ୍ଟା ବି ବହୁତ ହି ବଢ଼ିଆ ଆସିବ। ତ ସେଥିପାଇଁ ପ୍ରଥମେ ସଜେଇ ଦିଏ। ଲଙ୍ଗ ବିନ୍ସ ଗୁଡ଼ା କେତେ ବଡ଼ ବଡ଼ ଦେଖନ୍ତୁ ହେଇଛି। ମାନେ ତୋଳିଲା ସମୟରେ ତ ଏତେ ବଡ଼ ଲାଗୁନଥିଲା, କିନ୍ତୁ ରଖି ସାରିଲା ପରେ ନା ବହୁତ ହି ବଡ଼ ବଡ଼ ଦେଖାଯାଉଛି। ଆଉ କିଛିଟା ତା ଦେହରେ ଶୁଖି ଆସିଛି, ଗୋଟେ ଦୁଇଟା ପାଖାପାଖି ହେବ। ତ ଏବେ ଲଙ୍ଗ ବିନ୍ସ ବି ରଖିଦେଲି ସାଇଜ୍ କରିକି। ତ ଏବେ ଡାଲା ପୁଣି ଫାଙ୍କା ହେଇଗଲା। ତ ଚାଲନ୍ତୁ ଏଇ ଛୋଟ ଡାଲାକୁ ପୁଣି ଭର୍ତ୍ତି କରିଦେବା ଆଉ ଗୋଟେ ପନିପରିବାରେ। ତ ଚାଲନ୍ତୁ ଆଉ କ'ଣ ତୋଳୁଛି ଦେଖିବା। ତ ଏଇଠି ମୁଁ ସିମ ତ ଏପଟ ସାଇଡ଼୍ରେ ଥିଲା, ଆଉ ସେ ମଝିରେ ମୋର ଅଛି ବାଇଗଣ ଗଛ। ତ ଏବେ ମୁଁ ସେପଟ ଲାଇନ୍କି ଗଲି, ଆଉ ସେପଟ ଲାଇନ୍ରେ ମୋର ଅଛି ବିନ୍ସ ଗଛ, ବହୁତ ଗୁଡ଼ିଏ ବିନ୍ସ ଗଛ ଅଛି। ଆଉ ତା'ର ଏପଟ ସାଇଡ଼୍କି ଅଛି ପଛକୁ ମୋର କିଛିଟା ବନ୍ଧାକୋବି। ଆପଣମାନେ ଆଶ୍ଚର୍ଯ୍ୟ ଜାଣିକି ହେବେ ଯେ ମୋର ବନ୍ଧାକୋବି ଗୁଡ଼ାକ ନା ବହୁତ ହି ଛୋଟ ଛୋଟ କଣ୍ଟେନରରେ ଲାଗିଛି, ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଆଉ ଛୋଟ ଛୋଟ ଅଟା ଜରିରେ ଗ୍ରୋ ହେଉଛି। ଆଉ ଇଏ ବି ମଧ୍ୟ ପୁରା ପିଓର ଅର୍ଗାନିକ୍, ବିନା ସାର ବିଷରେ ବଢ଼ୁଛି, ଆଉ ବହୁତ ବଢ଼ିଆ ଭାବରେ ବନ୍ଧାକୋବି ବି ବାନ୍ଧିଲାଣି।
ତ ବନ୍ଧାକୋବି ଯେହେତୁ ଏବେ ହାରଭେଷ୍ଟ ପାଇଁ ରେଡ଼ି ହେଇନାହିଁ, ତ ମୁଁ ସେଥିପାଇଁ ହାରଭେଷ୍ଟ କରୁନି। ତ ଇଏ ଆହୁରି ଲାଗିବାକୁ ବହୁତ ଇଏ 2 ସପ୍ତାହ ଭଳି, ତ ସେଥିପାଇଁ ମୁଁ ତାକୁ ହାରଭେଷ୍ଟ କରିନାହିଁ। ତ ଏଠାରେ ମୁଁ କିଛି ବିନ୍ସ ତୋଳି ଦେଇଥିଲି। ବିନ୍ସ ବହୁତ ଗୁଡ଼ିଏ ବାହାରିବ ଅଛି, କାହିଁକିନା ବହୁତ ଗୁଡ଼ିଏ ବିନ୍ସ ମୋର ଛାତ ଉପରୁ ଆଉ ଛୋଟ ବଗିଚାରେ ହାରଭେଷ୍ଟ ପାଇଁ ରେଡ଼ି ହେଇଯାଇଥିଲା। ଛାତ ଉପରେ ତ ଗଛ କିଛିଟା ମାନେ ହଳଦିଆ ପଡ଼ି ଆସିଛି, କାହିଁକିନା ଅର୍ଗାନିକ୍ରେ ୟାର ପରଫେକ୍ଟ କେୟାର ନେଇ ହେଉନି। ଯେମିତି ଖାଲି ଖତ ଦେଉଛି ସତ, ଗୋବର ଖତ, ତା ସହିତ କିଛିଟା ମୋର ଦେଉଛି ଚାପତି ଗୁଣ୍ଡ, ଆଉ କିଛିଟା ଦେଉଛି ଲିକ୍ୱିଡ଼ ଫର୍ଟିଲାଇଜର୍ ବାନାନା ପିଲ୍ର, ଯେଉଁଟାକି କଦଳୀ ଚୋପାର।
ଏଥିରେ ପ୍ରଥମେ ଆମେ ବିନ୍ସ ତୋଳିଦେବା, ତାପରେ ଆମେ ଯିବା ଆମର ଛୋଟ ବଗିଚାକୁ, ଆଉ ଛୋଟ ବଗିଚାରେ ବି କିଛି ତୋଳିଦେବା।
କିନ୍ତୁ ଏକୁ ସେତେ ଅଧିକା ସଫିସିଏଣ୍ଟ କ୍ୟାଲସିୟମ୍ ଆଉ ଭିଟାମିନ୍ ଦରକାର, ଯାହା ଆମେ ସାର ବିଷରୁ ଦେଇଥାନ୍ତି। କିନ୍ତୁ ଏଥିରେ ମୁଁ ଯେହେତୁ ସାର ବିଷ ଦେଉନାହିଁ, ତ ସେଥିପାଇଁ ଗଛଟା ନା ଟିକେ କମଜୋରି ଭଳି ଲାଗୁଛି। ତଥାପି ବହୁତ ହି ଭଲ ଗ୍ରୋଥ୍ ଅଛି, କିଛି ଅସୁବିଧା ନାହିଁ। ତ ଏଥିରେ କେତେ ସାରା ଦେଖନ୍ତୁ ବିନ୍ସ ହେଇଛି। ତ ଏବେ ମୋର ବିନ୍ସ ତୋଳା ବି ସରିଗଲା। ତ ଏଠି ଛାତ ଉପରେ ଏତିକି ସବୁ ବିନ୍ସ ବାହାରିଲା। ଆଉ ବିନ୍ସ ମୁଁ ସବୁବେଳେ ମୋର ଖାଇବା ଅନୁସାରେ ତୋଳିଥାଏ। ଯେମିତି ଆମର ଯେହେତୁ ବହୁତ ଛୋଟ ପରିବାର, ତ ଛୋଟ ପରିବାରର ଯେତିକି ଆମେ ଖାଇଥାଉ ସେତିକି ହିସାବରେ ମୁଁ ତୋଳିଥାଏ। କିନ୍ତୁ ଆଜି ଯେହେତୁ ସପ୍ତାହେ ହେଲା ମୁଁ ଛାଡ଼ିଥିଲି, ତ ଏତେ ଗୁଡ଼ିଏ ବିନ୍ସ ରହିଯାଇଥିଲା। ଆଉ ଏ ବିନ୍ସ ଓଜନିଆ ହେଇକିନା ଗଛ ଗୁଡ଼ା ଡାଳ ବି ବହୁତ ଗୁଡ଼ିଏ ଭାଙ୍ଗି ଯାଇଛି, ତ ସେଥିପାଇଁ ପତ୍ର ବି କିଛି ହଳଦିଆ ପଡ଼ିଯାଇଛି। ତ ଏଇସବୁ ଦେଖିକି ମନ ତ ବହୁତ ଦୁଃଖ ହେଲା, କିନ୍ତୁ ଯାହା ବି ହଉ ଗଛର ଆହୁରି ଇଏ ବହୁତ ବି ବଢ଼ିଥାନ୍ତା, ଆଉ ସେମ ବି ବହୁତ ସାରା ବଢ଼ିଥାନ୍ତା, ବିଲାତି ବି ଆହୁରି ଟିକେ ପାଚିବା ପର୍ଯ୍ୟନ୍ତ ରହିଥାନ୍ତା, କିଛି ଦିନ ନହେଲେ ବି 3 ଦିନ ଭଳିଆ ଲାଗିଥାନ୍ତା ଆହୁରି। କିନ୍ତୁ ଇଏ ବିନ୍ସ ଗଛ ବହୁତ ହି ଓଜନିଆ ହେଉଥିଲା, ତ ସେଥିପାଇଁ ମୁଁ ତାକୁ ତୋଳି ଆଣିଲି। ତ ଏବେ ଆମେ ବିନ୍ସ ଗୁଡ଼ାକ ରଖିଦେବା ଆମର ଡଲାରେ, ତାପରେ ଆମେ ଯିବା ଆଉ ଗୋଟେ ଗଛ ପାଖକୁ।
ପ୍ରବଳ ଅଛି ସେଠି, ବଡ଼ ବଡ଼ ଅଛି, ତୋଳି ପାରୁନୁ।
ତାପରେ ଯାଇଥିଲୁ ଆମେ ଆମର ବାଡ଼ି ସାଇଡ଼୍ରେ ଥିବା ଆମର ବିନ୍ସ ଗଛ ପାଖକୁ ଯାଇଥିଲୁ।
ଏଇ ବଡ଼ ବଡ଼ ଏଇ ଦେଖୁନ, ଏଇ ସବୁ ବଡ଼ ବଡ଼ ଅଛି ଗଛ ଗୋଟେ ଗୋଟେ ଗଛକୁ ବାଛିକି ତୋଳି ତୋଳି ଯାଇପାରିବୁ।
ମତଲବ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ହାରଭେଷ୍ଟ କରୁଥିଲୁ, କାରଣ ବାଡ଼ି ପଟେ ଯେଉଁ ବିନ୍ସ ଗଛ ଲାଗିଛି ନା, ବହୁତ ହି ବଢ଼ିଆ ଭାବରେ ହାରଭେଷ୍ଟ ହେବା ପାଇଁ ରେଡ଼ି ହେଇଯାଇଥିଲା।
କିଛି ମଙ୍କା ମଙ୍କା ଫଳ। ଆଉ ଏଇ ଦେଖ, ଏଇ ଦେଖ, କେଡି କେଡି ଦେଖୁଛୁ ନା?
ଆଉ ଏଥିରେ ବହୁତ ଗୁଡ଼ିଏ ବିନ୍ସ ମଧ୍ୟ ଥିଲା।
ଏଇ ଦେଖୁଛୁ ନା? ଏଇ ଦେଖ, ଏଇ ଦେଖ।
ତ ସେଥିପାଇଁ ମୋତେ ଏକୁଟିଆ ତୋଳିବା ସମ୍ଭବ ଲାଗିଲାନି, ତ ସେଥିପାଇଁ ସ୍ୱାମୀଙ୍କ ସହାୟତା ନେଲି, ଆଉ ସ୍ୱାମୀ ବି ମଧ୍ୟ ହେଲ୍ପ କଲେ। ତ ଏଠି ବହୁତ ଗୁଡ଼ିଏ ବିନ୍ସ ଦେଖନ୍ତୁ ହେଇଛି, ଆଉ ୟାର ଡାଳ ଗୁଡ଼ାକ ବହୁତ ସରୁ ସରୁ,
କେରଡ଼ ଗୁଡ଼ା
ଚାଲ ଚୋପି ଶାଗକୁ।
ଯେହେତୁ କାଳେ କେଉଁଠି ଭାଙ୍ଗି ଭୁଙ୍ଗି ଯିବ ନା, ଡର ଲାଗୁଥିଲା। ତ ସେଥିପାଇଁକା ସ୍ୱାମୀଙ୍କ ସହାୟତା ନେଇକି ସ୍ୱାମୀ ବି ବହୁତ ହେଲ୍ପ କଲେ ତ ହାରଭେଷ୍ଟିଂରେ।
ବଡ଼ ବଡ଼ ହେଇଛି, ତୋଳି ତ ପାରୁନି। ମତେ ଦେଖେଇଲୁ କଣ? ତୁ ତୋଳି ଚାଲ।
ଏଠି ଗୋଟେ ଗୋଟେ ଗଛରେ ଦେଖନ୍ତୁ କେତେ ସାରା ହେଇଛି ଭରପୁର ମାତ୍ରାରେ ବିନ୍ସ।
ମଶା ଫସା
ତ ଇଏ ଗୁଡ଼ାକ ଡିଅରେ ଲଗେଇଲେ ଯେମିତି ହୁଏ ନା, ସେମିତି ଟାଇପ୍ର ହେଇଛି।
ତୁ ତୋଳିବୁ ଭାବୁଛୁ।
ତ ସେଥିପାଇଁକା ଅର୍ଗାନିକ୍ରେ ଇଏ ବି ମଧ୍ୟ। କିନ୍ତୁ ଆଉ ଗୋଟେ କଥା ହେଲା, ଅର୍ଗାନିକ୍ରେ ମୋର ଛାତ ଉପରେ ସିନା କରିଛି, କିନ୍ତୁ ଏଇଟା ବି ମଧ୍ୟ ଅର୍ଗାନିକ୍, କିନ୍ତୁ ଏଥିରେ ନା ଯେତିକି ମୁଁ ଛାତ ଉପରେ ଫର୍ଟିଲାଇଜର୍ ଦେଉଛି ସେତିକି ବି ମଧ୍ୟ ମୁଁ ଏଠାରେ କିଛି ଦେଇନାହିଁ।
ମାଙ୍କଡ଼ ନା ମଶା ପରିବା ଯାହା ଖାଇବ ଖାଇବ, ପାକଡ଼ା ଖାଉନି।
ବିନା ଫର୍ଟିଲାଇଜର୍ ଆଉ ବିନା ଖତରେ ଏଇ ଗଛ ଗ୍ରୋ ହେଉଛି, ଖାଲି ବାଲି ମାଟିର। ତ ଆମର ଯେହେତୁ ଏପଟେ ବାଲିଆ ମାଟି, ତ ସେଥିପାଇଁ ବାଲି ମାଟିରେ ବହୁତ ହି ବଢ଼ିଆ ଗ୍ରୋ ହେଉଛି।
ତାର ନେଇଯାଅ।
କିଛି ସେମିତି ଖାଦ ଏପର୍ଯ୍ୟନ୍ତ ଦେଇନାହିଁ କି କୌଣସି ଭର୍ମି କମ୍ପୋଷ୍ଟ ଦେଇନାହିଁ କି କୌଣସି ମୁଁ ଏଥିରେ କୋକୋପିଟ୍ର ପଟିଂ ମିକ୍ସଚର୍ କି କୌଣସି ମୁଁ ଏଥିରେ ଫର୍ଟିଲାଇଜର୍ ବଗେରା ବି ଦେଇନାହିଁ।
ଫୋନ୍ ଗୋଟିଏ
ତ ବିନା ଏସବୁ ଫର୍ଟିଲାଇଜର୍ରେ ବହୁତ ହି ବଢ଼ିଆ ଗଛ ହେଲ୍ଦି ଅଛି। ଆଉ ସାର ବିଷ ତ ଜମା ବି ମୁଁ ଆଡ଼୍ କରୁନି, ଯେଉଁଟାକି ବିନା ସାର ବିଷରେ ପୁରା ପିଓର ଅର୍ଗାନିକରେ ଏତେ ସାରା ବିନ୍ସ ହେଇଛି। ତ ଏଇଟା ଆପଣମାନେ ନ ଦେଖିଲେ ତ ବିଶ୍ୱାସ କରିବେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଗଛର ସବୁ କେମିତି ଭାବରେ ଫଳିଛି, କେମିତି ଧରିଛି, ସେଇଟା ଦେଖାଉଛି। ତ ଏଇଟା ବାଡ଼ି ପଟେ ଦେଖନ୍ତୁ, ଏଠି ସବୁ ନା ମୁଁ କଣି ଡେରା ଦେଇଥିଲି, ସେ କଣି ଡେରା ବି ମଧ୍ୟ ଭାଙ୍ଗି ଭୁଙ୍ଗି ଗଲାଣି। ତ କେତେ ଗୁଡ଼ାକ ଦେଖନ୍ତୁ ବିନ୍ସ ହେଇଗଲାଣି, ପୁରା ଡାଲା ପୁରା ଭର୍ତ୍ତି ହେଇଗଲାଣି। ଆଉ ବିନ୍ସ ଦେଖିକି ମନ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତିକି ଖୁସି ଅଛି ନା, ମୋଠୁ ଅଧିକା ଖୁସି ସ୍ୱାମୀ ଅଛନ୍ତି, କାହିଁକିନା ସେ ଗଛଟାକୁ ଲଗେଇଥିଲେ। କୁଡ଼ାଖୁସା ବି ମୋତେ ସପ୍ତାହକୁ ଥରେ ଲେଖାଏଁ ସେ ହିଁ କରୁଥିଲେ। ଗଛରେ ପାଣି ଦେବା ଦାୟିତ୍ୱ ବି ତାଙ୍କର ଥିଲା। ବାଡ଼ିକୁ ଜମାରୁ ବି ମୁଁ ଆସେନି, ତ ସେଥିପାଇଁ ସେ ସବୁ କିଛି କରନ୍ତି। ସେଥିପାଇଁ ସେ ଅଧିକ ମୋଠୁ ଖୁସି। ସେଥିପାଇଁ ମୁଁ ତାଙ୍କୁ ହାରଭେଷ୍ଟିଂର ଦାୟିତ୍ୱ ଦେଇଥିଲି। କିନ୍ତୁ ହାରଭେଷ୍ଟିଂ କରି କରି ସିଏ ବି ଥକିଗଲେ, ତ ମୋତେ ବି କହିଲେ କିଛି ହାରଭେଷ୍ଟିଂ କରିଦେ ସେ ପାଖାପାଖି ଗଛର। ତ ସେଥିପାଇଁ ମୁଁ ବି କିଛି ହାରଭେଷ୍ଟ କରିଦେଲି। ତ ଏଠି ମୁଁ କିଛିଟା ହାରଭେଷ୍ଟ କରୁଥିଲି ସତ, କିନ୍ତୁ ବହୁତ ଡରି ଡରିକା, କାଳେ ଗଛଗୁଡ଼ା ଭାଙ୍ଗି ଭୁଙ୍ଗି ଯିବ, କାହିଁକିନା ଗଛଗୁଡ଼ା ବହୁତ ସରୁ ସରୁ ଥିଲା ଆଉ ଡାଳ କିନା ବି ବହୁତ ସରୁ ଥିଲା, ପତଳା ଥିଲା। ସେଠି ଡାଲା ବି ଭର୍ତ୍ତି ହେଇଗଲାଣି, ସବୁ ଖସି ଖାସି ପଡ଼ୁଛି। ସେଠି ଦେଖନ୍ତୁ କେତେ ସାରା ସ୍ୱାମୀ ବି ତୋଳିକି ଦେଲେ। ତ ଏତିକି ସାରା ତୋଳା ସରିଗଲା। ତ ଏବେ ତାକୁ ବି ମଧ୍ୟ ମୁଁ ଡଲାରେ ରଖିଦେବି ସାଇଜ୍ କରିକି। ତାପରେ ମୁଁ ଶେଷରେ ଉପାଡ଼ିଥିଲି ଗୋଟିଏ ଉଲକୋବି, କାହିଁକିନା ମା ଯେହେତୁ ନାହାନ୍ତି, ତ ମୁଁ ଏକା ହିଁ ଖାଇବି। ତ ଏକା ଖାଇବା ପାଇଁ ମୋତେ ଗୋଟିଏ କୋବି ହିଁ ଯଥେଷ୍ଟ ହେବ। ଆଉ ଇଏ ଗୋଟେ କୋବି ବି ମୋତେ ବହୁତ ହି ଅଧିକା ଲାଗୁଛି। ତ ମା ଥିଲେ ହୁଏତ ମୁଁ 2ଟା 3ଟା ଭଳିଆ ତୋଳିଥାନ୍ତି। ଆହୁରି ବହୁତ ସାରା ଉଲକୋବି ହେଇଛି, ବନ୍ଧାକୋବି ବି ବହୁତ ସାରା ହେଇଛି, ଆଉ ଫୁଲକୋବି ଏବେ ଏବେ ପୁଣି ନୂଆ ଯେଉଁ ଲଗେଇଥିଲି ବାନ୍ଧିବା ଆରମ୍ଭ କରୁଛି। ତ ଆଜି କେତେ ସାରା ପରିବା ହାରଭେଷ୍ଟ କଲି ଦେଖନ୍ତୁ ଏକା ସାଥିରେ: ଝୁଡ଼ଙ୍ଗ, ବିନ୍ସ, ଶିମ୍ବ, ବିଲାତି, ତା ସହିତ ଗୋଟେ କୋବି ଆଉ କ୍ୟାପ୍ସିକମ୍ ବି ହେଇଥିଲା, ଧଣିଆ ପତ୍ର ବି ହେଇଥିଲା। କିନ୍ତୁ ଘରେ ଯେହେତୁ ଧଣିଆ ପତ୍ର ଥିଲା, ତ ସେଥିପାଇଁ ମୁଁ ଆଣିଲିନି, କାରଣ ଘରେ ଆଣିକି ଶୁଖେଇବା ଅପେକ୍ଷା ନଗଦ ସତେଜ ଜିନିଷ ଖାଇବା ବହୁତ ହି ଭଲ। କ୍ୟାପ୍ସିକମ୍ ବି ଏବେ ଯେହେତୁ ମୋର କିଛି ରୋଷେଇ ନାହିଁ କ୍ୟାପ୍ସିକମ୍ ଉପରେ, ତ ସେଥିପାଇଁ କ୍ୟାପ୍ସିକମ୍କୁ ବି ମୁଁ ଗଛରେ ଛାଡ଼ି ଦେଇଥିଲି ବଢ଼ିବା ପାଇଁ। ତ ଛାତ ଉପରେ ବି ଆହୁରି ବହୁତ ସାରା ପରିବା ଅଛି, ଯେମିତି ବାଇଗଣ ବି ଅଛି ହାରଭେଷ୍ଟିଂ ପାଇଁ, ମଟର ଛୁଇଁ ଅଛି ହାରଭେଷ୍ଟିଂ ପାଇଁ, ଗାଜର ବହୁତ ଛୋଟ ଛୋଟ ହେଇଛି, ଆଉ ତା ସହିତ ବହୁତ ସାରା ମୂଳା ହେଇଛି। ତ ଏସବୁ ଆଗକୁ ମୋର ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଆହୁରି ବହୁତ ଗୁଡ଼ିଏ ପରିବା ଅଛି ତ ତୋଳିବା ପାଇଁ, କିନ୍ତୁ ମୁଁ ପରିବା ତୋଳା ଆଜି ଏଇଠି ହିଁ ସମାପ୍ତ କରିଥିଲି ଏତିକିରେ। ତ ବହୁତ ଗୁଡ଼ିଏ ପରିବା ବାହାରିଛି ମୋ ମତରେ। ଆହୁରି ସ୍ୱାମୀଙ୍କ ମନ ବୁଝି ନାହିଁ ଯେ ସେ ଯାଇକି ବାଡ଼ି ପଟେ କିଛି ତୋଳୁଛନ୍ତି। ତ ଆଜି କିଛି ମୋର ବାହାରିଛି ବିନ୍ସ, ଶିମ୍ବ, ବିଲାତି, ଓଲକୋବି ଆଉ ଝୁଡ଼ଙ୍ଗ। ଆପଣମାନଙ୍କୁ ସାଙ୍ଗମାନେ ମୋର ଏଇ ଅର୍ଗାନିକରେ କରିଥିବା ପନିପରିବା ଗଛ ଚାଷ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଆପଣଙ୍କର ମତ ରଖନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର କରନ୍ତୁ। ବହୁତ ଜଲ୍ଦି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ଅର୍ଗାନିକ୍ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଯାଇ ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ବାଏ।